ଥମୁନି କୋରାପୁଟ କଂଗ୍ରେସ କନ୍ଦଳ। ଦଳରୁ ଉଠିଲା ମୀନାକ୍ଷୀଙ୍କୁ ଥଇଥାନ ଦାବି। ବିବାଦ, ବୟାନବାଜି, କଂଗ୍ରେସ ଭବନରେ ଶକ୍ତି ପ୍ରଦର୍ଶନର ଚର୍ଚ୍ଚା ଭିତରେ ବଦଳିଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି। ମୀନାକ୍ଷୀ ବାହିନୀପତିଙ୍କ ସ୍ଥାନରେ ଦୁର୍ଗାଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏଆଇସିସିର ଏହି ନିଷ୍ପତ୍ତିକୁ କିନ୍ତୁ ନାପସନ୍ଦ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀଙ୍କୁ ହଟାଇ ଠିକ୍ କରିନି ଏଆଇସିସି। ତେଣୁ ମୀନାକ୍ଷୀଙ୍କୁ ପୁଣି ସଭାପତି ଦାୟିତ୍ୱରେ ରଖିବା ପାଇଁ କିଛି ନେତା ଏଆଇସିସିକୁ ଲିଖିତ ଭାବରେ ଜଣାଇବେ। ସେପଟେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କଂଗ୍ରେସର ସବୁ କଥା ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଚାଲେ। ଯେଉଁମାନେ 5 ବର୍ଷରୁ ଅଧିକ ସମୟ ସଭାପତି ଦାୟିତ୍ୱରେ ଥିଲେ, ସେମାନଙ୍କୁ ହଟାଇ ଦିଆଯାଇଛି। ତେଣୁ ମାନ ଅଭିମାନ ଛାଡ଼ି ମିଳିମିଶି ସମସ୍ତେ କାମ କରିବା ଉଚିତ।
ଏଆଇସି ପ୍ରେସିଡେଣ୍ଟ କୁହାହେଇଛି ପରା, ତୁରନ୍ତ ହସ୍ତକ୍ଷେପ କର। ଆମେ ସବୁ କହିଛୁ, ଗୋଟେ ଲେଖିକି ଦେଇ ସାରିଲୁଣି। ଆମେ ବହୁତ ବନ୍ଧୁ ଲେଖିକି ଦେଇଛୁ। କଂଗ୍ରେସ ହିତାକାଂକ୍ଷୀ ମାନେ ଏଗୁଡ଼ାକ ସବୁ ଖାଲି ଏଇଟା ନୁହଁ, ଆଉ କେତେକ ଜାଗାରେ ଆମ ନିଜ ଘର କଥା ନିଜେ ଘରେ ବସି ମୁରବୀମାନେ ଆକୁ ସମାଧାନ କରି ଫଇସଲା କର।
ନିଷ୍ପତ୍ତି ନିଆଯାଇଥିଲା 5 ବର୍ଷ ଯେଉଁ ଜାଗାରେ ବି ଜିଲ୍ଲା ସଭାପତି ଅଛନ୍ତି ସମସ୍ତଙ୍କୁ ଚେଞ୍ଜ କରିବା ପାଇଁ, ଏବଂ ସେଇ ନିୟମ ଅନୁଯାୟୀ ଜିଲ୍ଲା ଅଧ୍ୟକ୍ଷମାନଙ୍କୁ କଂଗ୍ରେସର ଚେଞ୍ଜ କରାଯାଇଛି ଏବଂ ସେଥିରେ କାହାର ଦୁଇମତ ନୁହଁ।
ସେପଟେ କୋରାପୁଟ ଜିଲ୍ଲା ସଭାପତି ଭାବରେ ଦୁର୍ଗାଶଙ୍କର ସାହୁଙ୍କର ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଥିଲେ ସାଂସଦ ସପ୍ତଗିରି ଉଲାକା। 2024କୁ ଆଖିରେ ରଖି ଏହି ପରିବର୍ତ୍ତନ କରାଯାଇଛି। ଜିଲ୍ଲା ସଭାପତି ଯିଏ ହେଲେ ବି ସମସ୍ତେ ମିଳିମିଶି ଦଳ ପାଇଁ କାମ କରିବା। ମୀନାକ୍ଷୀ ବାହିନୀପତିଙ୍କୁ ପଦରୁ ବାହାର କରାଯାଇନି, ସେ ଏବେ ବି ଏଆଇସିସିର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଅନ୍ୟପଟେ ମୀନାକ୍ଷୀ ବାହିନୀପତି ସାଂସଦଙ୍କୁ ଟାର୍ଗେଟ କରି କହିଛନ୍ତି, ଦିଲ୍ଲୀରେ ରହି ଦିଲ୍ଲୀର ଲଡୁ ଖାଉଛନ୍ତି, ମାଟି କଥା ଚିନ୍ତା କରୁନାହାନ୍ତି।
ମୀନାକ୍ଷୀ ବାହିନୀପତି ମ୍ୟାଡ଼ାମ୍ ଥିଲେ ଡିସିସି ପ୍ରେସିଡେଣ୍ଟ, ତାଙ୍କେ ଏବେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଷ୍ଟେଟ୍ରେ। ଭାଲୁ ଭାଇନା ବି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେଟା କିଛି ନାହିଁ, ଆମେ ସବୁ ମିଳିତ ଭାବେ ମିଶିକିନା କାମ କରିବୁ। ସେଇ ଆମ ସମସ୍ତ ସଂକଳ୍ପ। ପାର୍ଟି ଡିସିପ୍ଲିନକୁ ମେଣ୍ଟେନ୍ କରିକିନା ଆମେ ସବୁ ଏକଜୁଟ ହେବୁ। ଆଣ୍ଡ ଲଢ଼େଇ ଆମର ଆମ ଆପସରେ ନାହିଁ, ଆମ ଲଢ଼େଇ ଅଛି ନବୀନ ବାବୁ ତାଙ୍କ ବିଜେଡ଼ି ସରକାର ଆଉ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ବିଜେପି ସରକାର, ତାଙ୍କ ବିରୁଦ୍ଧରେ ଲଢ଼େଇ ଅଛି।
ଏମ୍ପି ଭାବୁଛନ୍ତି ଯେ ଦିଲ୍ଲୀର ଲୋକ ନା, ଦିଲ୍ଲୀ ଲଡ଼ୁ ଖାଉଛନ୍ତି ସେ, ତେଣୁ ଏ କୋରାପୁଟ ମାଟି କଥା ସେ ବିଚାର କରୁନାହାନ୍ତି। ସେ ପାର୍ଟି କଥା ବିଚାର କରୁଛନ୍ତି ଏବଂ ସେ ଉପର ଲେଭେଲରେ ଅଛନ୍ତି। କର୍ମୀ କେଉଁଭଳି ଭାବରେ ଅଛନ୍ତି, କଂଗ୍ରେସର କର୍ମୀ କୋରାପୁଟ ଜିଲ୍ଲାରେ କେଉଁଭଳି ଭାବରେ ଅଛନ୍ତି ସେ କେବେ ଦେଖନ୍ତିନି। ଯଦି ଦେଖିଥାନ୍ତେ ତାହେଲେ ଏଭଳି ଭାବରେ କଂଗ୍ରେସ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିନଥାନ୍ତେ।
ମଙ୍ଗଳବାର ଏଆଇସିସି ପକ୍ଷରୁ 10 ଜିଲ୍ଲାର ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ବଦଳିବା ଘଟଣା ବେଶ୍ ଚର୍ଚ୍ଚାରେ ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।